ନମସ୍କାର ସମସ୍ତଙ୍କୁ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ହେଉଛି ଶନିବାର, ତ ଆଜି ହେଉଛି ପ୍ରଥମାଷ୍ଟମୀ। ତ ସମସ୍ତଙ୍କୁ ମୋ ତରଫରୁ ଆଗ ହ୍ୟାପି ପ୍ରଥମାଷ୍ଟମୀ। ତ ମୁଁ ତ ପଢ଼ୁଆ ନୁହଁ, ମୁଁ ହେଉଛି ସାନ ଝିଅ, ସେଥିପାଇଁ ମୁଁ ଖାଲି ନୂଆ ଶାଢ଼ୀ ଗୋଟେ ପିନ୍ଧି ଦେଇଛି, କିନ୍ତୁ ପୂଜା ହେଇନି ଏ ଶାଢ଼ୀ। ତ ଏବେ ମୁଁ ଯାଉଛି ତାଙ୍କର ମାନେ ମୋ ସ୍ୱାମୀଙ୍କର ଆଉ ପୁଅର ଯେଉଁ ନୂଆ ଡ୍ରେସ୍ ଆସିଛି ତାକୁ ବି ପୂଜା କରିବି, ଠାକୁର ପୂଜା କରିବି। ତ ଚାଲନ୍ତୁ, ମୁଁ କେମିତି କ'ଣ ପ୍ରଥମାଷ୍ଟମୀରେ ପୂଜା କଲି ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଦେଖିବା, ଆଉ ଆଜିର ଦିନ ଯାକ କେମିତି କ'ଣ କଟୁଛି ସେଇଟା ବି ସେୟାର କରିବି। ଚାଲନ୍ତୁ ଯିବା। ଏବେ ଆପଣ ଦେଖିପାରୁଥିବେ, ଯେଉଁ ଠାକୁର ମୋର ଟିପୟ ଉପରେ ମୁଁ ରଖିଛି ମନ୍ଦିରଟି, ତ ସେ ଟିପୟ ଉପରେ ମୁଁ ଗୋଟେ ନାଲି କପଡ଼ା ବିଛେଇ ଦେଇଛି, ଯେଉଁଟାକି ମୁଁ ପୂର୍ବରୁ ଆଣିଥିଲି। ତ ଏବେ ସେଇଠି ତଳେ ମୁଁ ହେଉଛି ଖଟୁଲି ବସେଇକି କଳସ ବସେଇବି। ସେଥିପାଇଁ ମୁଁ ସେଠି ସ୍ୱସ୍ତିକ ଚିହ୍ନ କାଟୁଛି ମୁରୁଜରେ। ଯେହେତୁ ଝୁଣ୍ଟି ପାଣି ମୋ ପାଖରେ ନଥିଲା, ସେଥିପାଇଁ ମୁଁ ମୁରୁଜରେ ସ୍ୱସ୍ତିକ ଚିହ୍ନ କାଟି ଦେଉଛି। କାଟି ସାରିଲା ପରେ ତା ଉପରେ ମୁଁ ଖଟୁଲି ବସେଇବି। କେମିତି କ'ଣ ପୂଜା କରାଯାଏ ମୁଁ ତ ଜାଣିନି, ତ ମୋତେ ଯାହା ଯେମିତି ଆସେ ମୁଁ ସେଇଭଳି ଭାବରେ ପୂଜା କରୁଛି। ଏବେ ସେଇ ସ୍ୱସ୍ତିକ ଚିହ୍ନ ଉପରେ ମୁଁ ବଡ଼ ଖଟୁଲିଟି ବସେଇଦେଲି। ବଡ଼ ଖଟୁଲି ଉପରେ ବି ମୁଁ ଛୋଟିଆଟେ ଗୋଟେ ସ୍ୱସ୍ତିକ ଚିହ୍ନ କାଟିଦେବି। ଯେହେତୁ ଆମର ଘରେ ବଡ଼ି ତିଆରି ହୁଏ, ବଡ଼ି ତିଆରି ହେଇକି ବଡ଼ିକି ପୂଜା କରାଯାଏ, ଆଉ ମୁଁ ତ ସେମିତି କରିବିନି, କାହିଁକିନା ଘରେ ସେମିତି କରାହେଉଛି, ସେଥିପାଇଁ ମୁଁ ଏଇଭଳି ଭାବରେ କରୁଛି। ତ ବଡ଼ ଖଟୁଲି ଉପରେ ଏବେ ଛୋଟ ଖଟୁଲି ବସେଇକି ଛୋଟ ଖଟୁଲିରେ ବି ମୁଁ ସ୍ୱସ୍ତିକ ଚିହ୍ନ କରିଦେଲି। ତାପରେ ଏବେ ମୁଁ କଳସୀରେ ବି ସିନ୍ଦୁରରେ ସ୍ୱସ୍ତିକ ଚିହ୍ନ କରିଦେବି ଆଉ କଳସୀକି ବି ସେଇଠି ସ୍ଥାପନା କରିଦେବି। ଏବେ ମୁଁ କଳସ ଉପରେ ଆମ୍ବ ଡାଳ ଦେଇଦେବି। ଆଉ ଏବେ ମୁଁ କଳସ ପୂଜା ସହିତ ସବୁ ଭଗବାନଙ୍କର ପୂଜା କରିବି, କାହିଁକିନା ମୁଁ ଠାକୁର ପୂଜା ବି କରିନଥିଲି। ତ ଏବେ ମୁଁ ସବୁ ଭଗବାନଙ୍କୁ ଚନ୍ଦନ ଆଉ ସିନ୍ଦୁର ଲଗେଇ ନେବି। ଲଗେଇ ସାରିଲା ପରେ ମୁଁ କଳସରେ ଫୁଲ ଦେଇଦେବି। ତାପରେ ସବୁ ଭଗବାନଙ୍କ ପାଖରେ ବି ଫୁଲ ଦେଇଦେବି। ଏବେ ମୁଁ କଳସ ପାଖରେ ବିନାୟକ ମୂର୍ତ୍ତି ସ୍ଥାପନା କରିବି, କାହିଁକିନା ଯେହେତୁ କଳସର ମାନେ ହେଉଛି ଆମର ଗଣେଶଙ୍କୁ ଆମେ ପୂଜା କରୁଛେ, ସେଥିପାଇଁ ମୁଁ ଯେଉଁ ଛୋଟିଆ ବିନାୟକ ମୂର୍ତ୍ତି ଆଣିଥିଲି ସେଇଠି କଳସ ପାଖରେ ରଖିକି ଫୁଲ ଦେଇକି ତାକୁ ପୂଜା କରିନେବି। ତାପରେ ମୁଁ ଏବେ କଳସ ଉପରେ ଦୁବ ଆଉ କୁଳିପତ୍ର ଦେଇକି ତାକୁ ବି ପୂଜା କରିନେବି। ଏବେ ମୁଁ ସେଇ ଖଟୁଲି ସାଇଡ଼୍ରେ ନୂଆ କପଡ଼ା ସବୁ ଥୋଇଦେବି। ନୂଆ କପଡ଼ା ଉପରେ ଦୁବ, କୁଳିପତ୍ର, ଫୁଲ ଦେଇକି ତାକୁ ବି ଏବେ ପୂଜା କରିନେବି। ଏବେ ମୁଁ ଭଗବାନଙ୍କ ପାଇଁ ଦୀପ ଆଉ ଧୂପ ଲଗାଇବା ପାଇଁ ଦୀପ ସଜାଡ଼ି ନେବି ଆଉ ଭୋଗ ବି ଲଗାଇଦେବି। ମୁଁ ଆଜି ଯେଉଁ ସକାଳେ ପିଠା କରିଥିଲି, ସେଇ ପିଠା ଭୋଗ ହିଁ ଲଗାଉଛି, କାହିଁକିନା ପିଠା ଭୋଗ ବୋଧେ ଲଗାନ୍ତି ମୁଁ ଶୁଣିଛି, ତ ସେଥିପାଇଁ ମୁଁ ପିଠା ଭୋଗ ଲଗାଇ ଦେଉଛି। ଆଉ ତାପରେ ଏବେ ମୁଁ ଦୀପ ବି ଲଗାଇ ନେବି। ଦୀପ ଲଗାଇ ସାରିଲା ପରେ ମୁଁ ଧୂପ ଲଗାଇ ନେବି। ତ କେମିତି କ'ଣ ପୂଜା କରାଯାଏ ମୁଁ ତ ଜାଣିନି, କିନ୍ତୁ ମୁଁ ଭାବିଲି ମୁଁ ଆଜି ଏଇଭଳି ଭାବରେ ପୂଜା କରିବି। ତ ସେଥିପାଇଁ ମୁଁ ଏବେ ଧୂପ ବୁଲେଇ ନେଲି। ତ ଏବେ ଆଳତି ବି ମୋର କରିନେବି। ତାପରେ ମୋର ଭୋଗକୁ ମୁଁ ପାଣି ଛଡ଼େଇ ନେବି, କାହିଁକିନା ଭୋଗରେ ପାଣି ନ ଛଡ଼େଇଲା ପର୍ଯ୍ୟନ୍ତ ଭଗବାନ ଭୋଗ ପାଆନ୍ତିନି। ତ ଏବେ ମୁଁ ପାଣି ଛଡ଼େଇ ନେବି। ତ ଅଷ୍ଟମୀର ପୂଜାଟି ମୋର ଏଇଭଳି ଭାବରେ ରହିଲା। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭୁଲ କିଛି ରହିଯାଇଥାଏ ତାହେଲେ ମୋତେ କ୍ଷମା କରିଦେବେ। ଯଦି ଭଲ ଲାଗିଥାଏ ତାହେଲେ ଗୋଟେ ଲାଇକ୍ କରିଦେବେ। ତ ଦେଖିପାରୁଥିବେ, ଏବେ ମୋର ପୂଜା ସରିଯାଇଛି ଆଉ ମୁଁ ପାଖରୁ ବି ଆପଣଙ୍କୁ ଦେଖାଇ ଦେଉଛି ଯେ ମୁଁ କେମିତି କ'ଣ ପୂଜା କଲି। ତ ଏଇଠି ଦେଖିପାରୁଥିବେ, ଫୁଲ ଚନ୍ଦନ ଦେଇକି ମୁଁ ସବୁ ଭଗବାନଙ୍କୁ ମୋର ପୂଜା କରିନେଇଛି। ଆଉ ସବୁ ଭଗବାନଙ୍କ ପାଇଁ ତ ମୋ ପାଖରେ କପଡ଼ା ନଥିଲା, ଖାଲି ଲଡ଼ୁ ଗୋପାଳଙ୍କ ପାଇଁ ଥିଲା, ସେଥିପାଇଁ ଲଡ଼ୁ ଗୋପାଳକୁ ମୁଁ ପିନ୍ଧେଇ ଦେଇଛି। ଯେହେତୁ ସବୁ ଭଗବାନଙ୍କ ପାଇଁ କପଡ଼ା ନଥିଲା, ସେଥିପାଇଁ ମୁଁ ଗୋଟେ ନାଲି କପଡ଼ା ଯେଉଁ କିଣିଥିଲି ସେଇଟା ଆଜି ମୁଁ ଏମିତି ବିଛେଇ ଦେଇଛି ପୁରା ଟେବୁଲଟାରେ। ତ ଦେଖିପାରୁଥିବେ, ପୁରା ଏ ମୁଣ୍ଡରୁ ସେ ମୁଣ୍ଡ ଯାଇ ବିଛେଇ ଦେଇଛି, ତାକି ମୋର ସମସ୍ତଙ୍କ ପାଇଁ ନୂଆ କପଡ଼ା ହେଇଗଲା। ଆଉ ମୁଁ ଆଜି ପିଠା କରିଥିଲି, ତ ସେଇ ପିଠା ଏଇଠି ଭୋଗ ଲଗେଇଛି ଠାକୁରଙ୍କ ପାଖରେ। ତ ଏଇଠି ବି ଦେଖିପାରୁଥିବେ, ଠାକୁରଙ୍କ ତଳକୁ ମୁଁ କଳସ ବସେଇଛି ଆମ୍ବ ଡାଳ ଦେଇ, ତ କଳସ ସ୍ଥାପନା କରିଛି। ତା ପାଖରେ ମୁଁ ତା ତଳକୁ ଏଠି ମୁଁ ବିନାୟକ ମୂର୍ତ୍ତି ସ୍ଥାପନା ବି କରିଦେଇଛି, ତ ତାଙ୍କୁ ବି ପୂଜା କରିଦେଇଛି। ମୁଁ ଏଠି ପିଠା ଭୋଗ ଲଗେଇଛି, ଦେଖିପାରୁଥିବେ। ତ ଏଠି ଭୋଗ ଲଗେଇକି ତାଙ୍କରି ସାଇଡ଼୍ରେ ଯେଉଁ ନୂଆ କପଡ଼ା ଆସିଥିଲା, ସେଇ ନୂଆ କପଡ଼ାକୁ ରଖିକି ମୁଁ ପୂଜା କରିଦେଇଛି। ତ କେମିତି କ'ଣ କରାଯାଏ ତ ମୁଁ ଜାଣିନି, କିନ୍ତୁ ମୋତେ ଯାହା ଯେମିତି ଆସେ ମୁଁ ସେମିତି କରିଦେଇଛି। ତ ମୋ ପୂଜାଟି କେମିତି ଲାଗିଲା କମେଣ୍ଟ କରିକି ନିହାତି କହିବେ। ତ ଏଠି ଦେଖନ୍ତୁ, ଏଇଠି ମୋର ତୁଳସୀ ପୂଜା ବି ମୁଁ କରିଦେଇଛି ଆଉ ତୁଳସୀ ପାଖରେ ମୁଁ ଭୋଗ ବି ଲଗେଇ ଦେଇଛି। ଆଉ ତୁଳସୀଙ୍କର ଗୋଟେ ନୂଆ ସୂତାରେ ଏଇଟା ମୁଁ ବାନ୍ଧି ଦେଇଛି। ତ ଏବେ ମୁଁ କପଡ଼ାକୁ ଉଠେଇକି ନେଇଯିବି, ତାଙ୍କୁ ଆଉ ପୁଅକୁ ପିନ୍ଧିବା ପାଇଁ ଦେଇଦେବି। ତ ପିନ୍ଧି ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି।
ତ ଏବେ ମୁଁ ପୁଅକୁ ସିନ୍ଦୁର ଲଗେଇକି ଫୁଲ, ଦୁବ, କୁଳିପତ୍ର ଦେଇକି ଟିକେ ଆଳତି କରିନେବି। ଯେହେତୁ ସିଏ ପଢ଼ୁଆ, ନୂଆ କପଡ଼ା ପିନ୍ଧିଛି, ସେଥିପାଇଁ ତାକୁ ଟିକେ ପୂଜା କରିନେବି। ଆଉ ତାପରେ ତା ପାପାକୁ ବି ପୂଜା କରିନେବି। ତ ଆପଣ ଦେଖିକି ଜାଣିପାରୁଥିବେ ସେ କେତେ ଖୁସି ଅଛି ଆଜି। ତ ଏଇଠି ଦେଖିପାରୁଥିବେ, ପୁଅ ପିନ୍ଧି ସାରିଛି ନୂଆ ଡ୍ରେସ୍, ଆଉ ତାକୁ ମୁଁ ପୂଜା କରିଦେଇଛି, ଆଉ ତା ପାପାକୁ ବି ପୂଜା କରିଦେଇଛି। ତ ଏବେ ମୋତେ ଭୋକ ଲାଗିଲାଣି। ଏବେ ମୁଁ ଯାଉଛି ପିଠା କରିବା ପାଇଁ, ପିଠା କରିକି ଖାଇବା। ଇଏ ଆଉ ତା ପାପା ତ ଖାଇସାରିଛନ୍ତି, ମୁଁ ଆଗରୁ ପିଠା କରିକି ତାଙ୍କୁ ଦେଇ ଦେଇଥିଲି ଖାଇବା ପାଇଁ। ତ ମୁଁ ଏବେ ଯାଉଛି ଖାଇବା ପାଇଁ। ଖାଇସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତ ଏଇଠି ଦେଖିପାରୁଥିବେ, ପୁଅ ପିନ୍ଧି ସାରିଛି ନୂଆ ଡ୍ରେସ୍ ଆଉ ତାର ନୂଆ ପ୍ୟାଣ୍ଟ। ତ ପୁଅ କେମିତି ଦେଖାଯାଉଛି, କମେଣ୍ଟ କରିକି ନିହାତି କହିବେ। ଏବେ ମୁଁ ଆସିଯାଇଛି ପିଠା କରିବା ପାଇଁ। ତ ପିଠା କରିବା ପାଇଁ ମୁଁ କଢ଼େଇ ବସେଇ ନେଇଥିଲି। କଢ଼େଇରେ 2 ଚାମଚ ଘିଅ ବି ଦେଇ ଦେଇଥିଲି। ଆଉ ଯେଉଁ ବେଟରକୁ ମୁଁ ଗୋଳେଇକି ରଖିଥିଲି, କାଲିଠୁ ମୁଁ ବିରି ଆଉ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ସେ ସକାଳୁ ଫୁଲି ଯାଇଥିଲା। ସକାଳୁ ମୁଁ ସେଥିରେ ନଡ଼ିଆ କୋରା ଆଉ ଚିନି ଗୋଳେଇ ଦେଇଥିଲି। ତ ତାକୁ ସେଇ ବେଟରକୁ ମୁଁ ଏବେ କଢ଼େଇରେ ଦେଇଦେଲି। କଢ଼େଇରେ ଦେଇକି ମୁଁ ସବୁଆଡ଼କୁ ତାକୁ ମେଲେଇ ଦେଲି ଆଉ ତାକୁ ଢାଙ୍କିକି 2ରୁ 3 ମିନିଟ୍ ଛାଡ଼ିଦେଲି। 2ରୁ 3 ମିନିଟ୍ ପରେ ପିଠାଟିକୁ ମୁଁ ଓଲଟେଇ ନେବି। ତାପରେ ପୁଣି 2 ଚାମଚ ଘିଅ ଦେଇଦେବି। ତାକୁ ପୁଣି ଢାଙ୍କିକି 2ରୁ 3 ମିନିଟ୍ ଛାଡ଼ିଦେବି। ତାପରେ ମୋର ପିଠାଟି ହେଇକି ଏବେ ରେଡ଼ି ହେଇଗଲାଣି। ତ ଏବେ ମୁଁ ଗୋଟେ ପ୍ଲେଟ୍କୁ ମାନେ ବାହାର କରିନେବି। ତାପରେ ମୋର ପିଠାଟି ଖାଇବା ପାଇଁ ରେଡ଼ି। ତ ଏଇ ପିଠାଟିକୁ କ'ଣ କୁହାଯାଏ ମୁଁ ତ ଜାଣିନି, ତ କଢ଼େଇ ପିଠା ବି କୁହାଯାଏ। ତ ଦେଖିପାରୁଥିବେ ପିଠାଟି ମୋର କେତେ ସୁନ୍ଦର ହେଇଛି। ତ ଏଇଭଳି ଭାବରେ ମୁଁ ପିଠାଟିକୁ ମୋର 4 ପିସ୍ କରିକି କାଟି ନେବି ପିଜା କଟରରେ। ତାପରେ ମୁଁ ଯିବି ମୋର ଖାଇବା ପାଇଁ। ତ ଖାଇସାରିବା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ପିଠା କରିସାରିବା ପରେ ତ ପିଠା ତ ଖାଇନେଲି। ଖାଇସାରିବା ପରେ ମୁଁ ଆଉ କିଛି ଭିଡ଼ିଓ କରିନଥିଲି। ତ ତାପରେ ମୁଁ ଫୋନ୍ରେ ଭିଡ଼ିଓ କଲ୍ରେ କଥା ହେଉଥିଲି, ମାନେ ଘରକୁ କଥା ହେଉଥିଲି। ତ ଏବେ ଆସିକି ହେଲାଣି 3ଟା 15। ଏବେ ମୁଁ ଖିଚୁଡ଼ି ବସେଇଛି ଖାଇବା ପାଇଁ, କାହିଁକିନା ପିଠା ଯେଉଁ ଖାଇଥିଲେ କାହାରିକି ବେଶୀ ଭୋକ ନାହିଁ, ଅଳ୍ପ ଅଳ୍ପ ଖାଇବେ କହିଲେ। ସିଏ ତ ନାଇଟ୍ ଡ୍ୟୁଟି କରିକି ଆସିକି ଶୋଇଛନ୍ତି। ତ ଏବେ ମୁଁ ଖିଚୁଡ଼ି ବସେଇ ଦେଇଛି। ଆଉ ଲୁଗା ଯେଉଁ ସବୁ ଧୋଇକି ଶୁଖେଇଥିଲି, ତ ଏବେ ମୁଁ ଉଠେଇ ଆଣିଛି, ଦେଖିପାରୁଥିବେ ଏସବୁ ଲୁଗା। ତ ମୁଁ ଏବେ ସବୁ ଯାଉଛି ଲୁଗାକୁ ଚଉତିକି ରଖିଦେବି। ତାପରେ ମୋର ଖିଚୁଡ଼ି ହେଇଯିବ, ତାପରେ ଆମେ ଖାଇବା। ତ ମୁଁ ଆପଣମାନଙ୍କ ସହିତ ପରେ କଥା ହେଉଛି। ତ ଆପଣମାନଙ୍କୁ ମୁଁ ତ ଦେଖେଇ ନଥିଲି ଆମର ଯେଉଁ ଗାର୍ଡ଼େନ୍ ତିଆରି ହେଇଛି ଏବେ, ଆଗରୁ ତ ନଥିଲା, କେବଳ ତୁଳସୀ ଗଛ ଲଗେଇଥିଲି। ତ ଏବେ ଦେଖିପାରୁଥିବେ ଆମେ ଗୋଲାପ ଫୁଲ ଗଛ 2ଟା ଆଣିକି ଲଗେଇଛେ, ଆଉ ଗୋଟେ ମନ୍ଦାର ଫୁଲ ଗଛ ଲଗେଇଛେ। ମନ୍ଦାର ଫୁଲ 2ଟା ଫୁଟିଥିଲା, ଆଉ ସେଇଟା ତ ମଉଳି ଗଲାନି, ଏବେ ଆଜି ଗୋଟେ ଫୁଟିଛି। ଆଉ ଏଇଟା ହେଉଛି ଆମର ମନି ପ୍ଲାଣ୍ଟ ଗଛ, ଯେଉଁଟା ମୁଁ ଆପଣଙ୍କୁ ଦେଖେଇଥିଲି। ତ ଏଇଟା ହେଉଛି ମନ୍ଦାର ଫୁଲ ଗଛ ଗୋଟେ ଲଗେଇଛେ, ଆଉ ଗୋଟେ ଏଇଟା ଗୋଲାପ ଫୁଲ ଗଛ, ଆଉ ଗୋଟେ ଯେଉଁ ଏଇଟା ଯେଉଁ ଗୋଲାପ ଫୁଲ, ତ ଏଇଟାରେ ତ 2ଟା ଫୁଟିଥିଲା, ତ ଏବେ ପୁଣି ଆଉ 2ଟା ଫୁଟିଛି। ଦେଖିପାରୁଥିବେ 4ଟା ଗୋଲାପ ଫୁଲ ଫୁଟିଛି। ଆଉ ତୁଳସୀ ମାନେ ଏ ଲାଇନ୍ରେ ମୁଁ ତୁଳସୀ ଲଗେଇ ଦେଇଛି, ଏପଟ ସାଇଡ଼୍ରେ ଫୁଲ ଗଛ ଲଗେଇଛି, ଆହୁରି ଲଗେଇବା, ଏବେ ପାଇଁ ଏତିକି ଆସିଛି। ତ କେମିତି ଲାଗିଲା ମୋର ମିନି ଗାର୍ଡ଼େନ୍ ମାନେ କମେଣ୍ଟ କରିକି କହିବେ। ତ ଏଇଠି ଦେଖିପାରୁଥିବେ ଦିୱାଲିରେ ଯେଉଁ ମୁଁ ମାଳିବାଲା ଏଇଠି ଗୋଟେ ଟାଙ୍ଗିଥିଲି ଦୁଆର ବନ୍ଧରେ, ସେଇଟା ତ ଖୋଲି ଦେଇଛି, କାହିଁକିନା ସେଇଟା ସବୁଦିନ ଟାଙ୍ଗି ରହିଲେ ଅପରିଷ୍କାର ହେଇଯିବ, ଖରାପ ହେଇଯିବ। ସେଥିପାଇଁ ଏବେ ମୁଁ ଗୋଟେ ଫୁଲବାଲା ଏମିତି ଦୁଆର ଆଗରେ ଟାଙ୍ଗି ଦେଇଛି ବନ୍ଧରେ। ତ ଏଇଟା କେମିତି ଦେଖାହେଉଛି ଏଇଠି କମେଣ୍ଟ କରିକି କହିବେ। ତ ପୁଅର ଯେହେତୁ ଟ୍ୟୁସନ୍ ହେବ, ସେଥିପାଇଁ ମୁଁ ତଳକୁ ଆସିଥିଲି ତାକୁ ଡାକିବା ପାଇଁ। ତ ଦେଖନ୍ତୁ କେମିତି ଏଇଠି ଡେକୋରେସନ୍ ହେଇଛି, ମୁଁ ଦେଖିନଥିଲି, ତ ଏବେ ଆସିଲି ସେଥିପାଇଁ ଦେଖିଲି। ଦେଖିପାରୁଥିବେ ଏମିତି ପୁରା ଏପଟରୁ ସେପଟ ଯାଏଁ ଡେକୋରେସନ୍ ହେଇଛି। ଆଉ କାହିଁକିନା ଆମର ଆପାର୍ଟମେଣ୍ଟର ଉପରେ ଜଣଙ୍କର ବାହାଘର ଅଛି, ତ ସେଇଥିପାଇଁ ବୋଧେ ଡେକୋରେସନ୍ ହେଇଛି, ଦେଖିପାରୁଥିବେ। ତ ସେଇଟା ବି ଆପଣମାନଙ୍କୁ ଦେଖେଇଦେଲି। ତ ଚାଲନ୍ତୁ ମୁଁ ପୁଅକୁ ଏବେ ଡାକିକି ନେଇଯାଉଛି, ସେ ଟ୍ୟୁସନ୍ ହେବ। ଆ ବାବା, ବାବା ଚାଲୁ, ଆଉ ଜଲ୍ଦି ଆ। ଏବେ ଆସିକି ଟାଇମ୍ ହେଇଛି 7:30, ତ ସନ୍ଧ୍ୟା ବାଜିଗଲାଣି। ପୁଅ ତ ହେଉଛି ଟ୍ୟୁସନ୍। ଏବେ ଆମେ କିଛି ଖାଇବା, ଟିକେ ଅଳ୍ପ ଟିକେ ଭୋକ ଲାଗିଛି, ସେଥିପାଇଁ ସିଏ କରୁଛନ୍ତି ଆଳୁ ପକୁଡ଼ି। ଆଉ ଚାଲନ୍ତୁ କେମିତି କ'ଣ କରୁଛନ୍ତି ମୁଁ ଦେଖାଉଛି। ଯେହେତୁ ପୁଅ ହଲ୍ରେ ଟ୍ୟୁସନ୍ ହେଉଛି, ସେଥିପାଇଁ ମୁଁ ଏଇ ରୁମ୍ରେ ଆସିକି ଆପଣଙ୍କୁ କହୁଛି। ତ ଚାଲନ୍ତୁ ଦେଖାଉଛି ମୁଁ। ଏଠି ଆମର ଆଳୁ ଗୋଳା ହେଇଗଲାଣି, କଢ଼େଇରେ ତେଲ ଦିଆହେଇଛି, ତେଲ ବି ଆମର ଗରମ ହେଇଗଲାଣି, ବାସ୍ ସରିଲାଣି। ଆଉ ଅଳ୍ପ ଟିକେ ବେସନ ଦେଇ ଗୋଳେଇ ଦେଲା ପରେ ଏଥିରେ ପକେଇବା, ଦେଖି କେମିତି ହେଉଛି। ପକୁଡ଼ି ହେଉଛି, ପାପା ସ୍ପେସିଆଲ ପକୁଡ଼ି। କାମ ଅଛି, ଉଲଟେଇବି ଏଥିରେ କରିବି।
ବାପା କୁହ, କାଲିକି ଯିବେ ନା?
ଆରେ ବାପା, କାଲି ନୁହଁ, ସୋମବାର ପା କହିଲେ।
ଆଉ ପରଦିନ
ଯିବା କାଠ କରୁଛନ୍ତି।
ସବୁ କମେଇ ଦେମି ଟିକେ।
ପ୍ରତୀକ ଆଉ ଦିବିଶା, ଦିବିଶା, ପ୍ରତୀକ ଆଉ ଦିବିଶା।
ତ ଏଠି ଆମର ପକୁଡ଼ି ଏବେ ରେଡ଼ି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଦେଖା ତ ଯାଉଛି ଭଲ, କିନ୍ତୁ ଖାଇଲେ ଜଣାପଡ଼ିବ କେମିତି ଲାଗୁଛି। ଏବେ ଆମର ଆଳୁ ପକୁଡ଼ି ରେଡ଼ି। ଆମେ ଏବେ ଖାଇ ନେବା ସନ୍ଧ୍ୟାବେଳର ଟିକେ ଟିଫିନ୍। ବସ ବାବା।
ଯିଏ ଖାଇବ ଜଲ୍ଦି ଆସ।
ସନ୍ଧ୍ୟାବେଳେ ପକୁଡ଼ି ଖାଇସାରିବା ପରେ ମୁଁ ଦିଦିଙ୍କ ସହିତ ଭିଡ଼ିଓ କଲ୍ରେ କଥା ହେଉଥିଲି। ତ ଏବେ ଆସିକି ଟାଇମ୍ ହେଲାଣି 9ଟା କିମ୍ବା 9:30। ମୁଁ ଏବେ ପିଠା କରି ନେଉଛି। ସକାଳୁ ଯେଉଁଭଳି ଭାବରେ ମୁଁ ପିଠା କରିଥିଲି, ସେଇ ପିଠା ମୁଁ ଏବେ କରି ନେଉଛି, ସେଥିପାଇଁ ମୁଁ ଆଉ ଦେଖେଇଲିନି। ତ ଯେଉଁ ଭିଡ଼ିଓ କଲ୍ରେ ମୁଁ କଥା ହେଉଥିଲି, ବ୍ଲୁଟୁଥ୍ କାନରେ ଦେଇଥିଲି। ତ ଏବେ ବି ମୋର କାନରେ ବ୍ଲୁଟୁଥ୍ ଲାଗିଛି। ମୋର ଧ୍ୟାନ ହିଁ ନାହିଁ ଯେ ମୁଁ ଏବେ କଥା ହେଉନି ବୋଲି। ଗୋଟେ ପିଠା ତ ମୋର ହେଇଯାଇଛି, ଆଉ ଗୋଟେ ପିଠା ମୁଁ କଢ଼େଇରେ ଦେଇଦେଇଛି। ତ ଏବେ ମୁଁ ତାକୁ କାଟି ନେଉଛି ଆଉ ଯାଉଛି ଖାଇବା ପାଇଁ। ଖାଇକି ଆସିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ତ ଆଜି ପ୍ରଥମାଷ୍ଟମୀରେ ଦିନଟି ଯାକ ଯାହା ଯେମିତି ମୁଁ କଲି, ଆପଣମାନଙ୍କ ସହିତ ସେୟାର କଲି। ତ ସନ୍ଧ୍ୟା ବେଳେ ଦେଖେଇଥିଲି ଆପଣଙ୍କୁ ଯେ ପକୁଡ଼ି ଛାଣିକି ଖାଇଥିଲେ, ତାପରେ ପୁଣି ଆମେ ପିଠା କରିକି ଖାଇଲେ। ତ ପିଠା କରି ଖାଇସାରିବା ପରେ ମୁଁ ଏଇଠି ବସିଥିଲି, କାହିଁକିନା ପୁଅର ହୋମୱାର୍କ ସରିନଥିଲା, ସେ ହୋମୱାର୍କ କରୁଥିଲା। ତ ଏବେ ସେ ଗଲାଣି ଶୋଇବା ପାଇଁ। ତ ଭାବୁଛି ମୁଁ ଶୋଇବା ପୂର୍ବରୁ ଭିଡ଼ିଓଟି ଏଣ୍ଡ କରିଦେବି। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଯଦି ଟିକିଏ ବି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିଦେବେ। ପୁଣି ଦେଖା ହେବି ନେକ୍ସଟ ଭିଡ଼ିଓରେ। ରହୁଛି ମୋ ତରଫରୁ ସମସ୍ତଙ୍କୁ good night, sweet dream, bye.